ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୋ ଦେହ ବହୁତ ଖରାପ ଥିଲା, ମୁଁ ଟୋଟାଲି ଭିଡ଼ିଓ କରିପାରିନଥିଲି, ଏତେ ଦେହ ଖରାପ ଥିଲା। ଆଉ ଆଜି ଟିକେ ମୋ ଦେହଟା ଭଲ ଲାଗୁଛି। ଆଉ କିଛି ବି ତ ଭିଡ଼ିଓ ଦେଖେଇ ପାରିଲିନି। ବାପ ଘରକୁ ବି ଯାଇଥିଲି, ଦୁର୍ଗା ପୂଜା ସବୁ କେମିତି କ'ଣ ହେଲା, କିଛି ବି ଭିଡ଼ିଓ ଦେଖିପାରିଲିନି। ଆଉ ସେଥିପାଇଁ ମୁଁ ସରି। ମୋତେ ବି ବହୁତ ଦେଖିବାର ଇଚ୍ଛା ଥିଲା। ଦୁଇଟା ଯାକ ଫୋନ୍ ଏକା ବେଳକେ ଖରାପ ହେଇଗଲା ଯେ ଏମିତି ପରିସ୍ଥିତି ପଳେଇ ଆସିଲା, ମୋ ଦେହ ଖରାପକୁ ଦୁଇଟା ଯାକ ଫୋନ୍ ଏକା ବେଳେ ହିଁ ମାନେ ଡିସପ୍ଲେ ପଳେଇଲା ମୁଁ ରୋଡ଼ ଉପରେ ପଡ଼ିକି। ଯେଉଁଦିନ ମେଡ଼ିକାଲ ଯାଇଥିଲି, ସେଇଦିନ ଗୋଟେ ଥର ପଡ଼ିଗଲା ଗୋଟେ ମୋବାଇଲ। ମାନେ ମୋବାଇଲ ଉପରେ ଟ୍ରକ୍ ଚଢ଼ିବା କଥା, ମୋ ଉପରେ ଚଢ଼ିଥିଲା। ଭାଗ୍ୟ ଭଲ, କିଛି ବି ହେଇନି। ମୋବାଇଲ ନିଶାରେ ଦୌଡ଼ିକି ପଳେଇଲି। ତାପରେ ଆଉ ଗୋଟେ ଦିନ ଏମିତି ଟାଇଫଏଡ଼୍ ପାଇଁ ଇଞ୍ଜେକ୍ସନ୍ ପାଇଁ ମୋତେ କହିଥିଲେ, ଇଞ୍ଜେକ୍ସନ୍ ଦେବା ପାଇଁ ଯାଇଥିଲି। ମୋବାଇଲଟା ତାଙ୍କ ହେଲମେଟ୍ ଭିତରେ ରଖିଦେଇଥିଲି, ଜାଣିନି। ସେ ତାର କ'ଣ କଲେ, ମୋବାଇଲଟାକୁ ଓଲଟେଇକି ଯେତେବେଳେ ଗାଡ଼ିର ମିରର୍ ଉପରେ ରଖିବେ କହିଲେ, ସେତେବେଳେ ମୋବାଇଲଟା ପଡ଼ିଗଲା, ସେଟା ବି ଡିସପ୍ଲେ ପଳେଇଲା। ସେ ପାଇଁ 15 ଦିନ କି 20 ଦିନ ହେଇଯିବ, କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିନି। ଏବେ ମୋ ବଡ଼ ଭାଇ ଆସିଥିଲେ, ବଡ଼ ଭାଇଙ୍କଠୁ ପଇସା ନେଇକି ମୁଁ ଦୁଇଟା ଯାକ ଫୋନ୍ ରେଡ଼ି କରିଛି। ତାଙ୍କ ଉପରେ ବି 6000 ଟଙ୍କା ଧାର ହେଇଗଲି। ଆଉ କହିଲି ବଡ଼ ଭାଇକି, ସୁବିଧା ହେଲେ ମୁଁ ତୋତେ ଦେଇଦେବି ଫୋନ୍। ଆଉ ଦେଖିବା, ଏବେଠୁ କିଛି ଭିଡ଼ିଓ ଅପଲୋଡ଼ କରିବି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ମାଉସୀମାନେ, ସମସ୍ତଙ୍କୁ ଧନ୍ୟବାଦ। ତେଣୁକରି ଆଜିଠୁ ମୁଁ କିଛି କିଛି ମୋ ରିଏଲିଟି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓକୁ ଦେଖି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍। Thank you.